ମୋତେ ବହୁତ ଖୁସି ଲାଗୁଛି ଯେ ପ୍ରଡକ୍ସନ୍ ହାଉସ୍ ରଶ୍ମିତା ଧଲ ଏବଂ ପ୍ରଡକ୍ସନ୍ ହାଉସ୍ ମୋ ବାୟୋଗ୍ରାଫିକୁ ନେଇକି, ମୋ ଜୀବନ କାହାଣୀକୁ ନେଇକି ଗୋଟେ ଓଡ଼ିଆ ମୁଭି ତିଆରି କରୁଛନ୍ତି। ଆଉ ଏଇଟା ମୋତେ ଡବଲ୍ ଖୁସି ଲାଗିଲା ଯେତେବେଳେ ମୁଁ ଜାଣିବାକୁ ପାଇଲି ଏଟାକୁ ଡିରେକ୍ଟ କରୁଛନ୍ତି ଆମର one of the great director, Odia director ଆମର ସୁଶାନ୍ତ ମଣି ସାର୍, ଏବଂ ଯେଉଁ ରୋଲ୍ ନିଭେଇବାକୁ ଯାଉଛନ୍ତି ସେ ହେଉଛନ୍ତି ସ୍ୱରାଜ ବାରିକ। ତେଣୁ ମୋତେ ବହୁତ ଖୁସି ଲାଗିଲା। ଆଉ ଏଇ ଯେଉଁ ମୁଭିର ନାଁ ରଖିଛନ୍ତି ଶେଷ କିଷାନ, ତାର ଟ୍ୟାଗ୍ ଲାଇନ୍ ହେଲା ବଲାସିଙ୍ଗା ଟୁ ବର୍ଲିନ୍। ବଲାସିଙ୍ଗା ହେଉଛି ମୋ ଗାଁର ନାଁ, ବର୍ଲିନ୍ ହେଉଛି ଜର୍ମାନୀର ରାଜଧାନୀ, ଯେଉଁଠିକି ମୋର ଫାଷ୍ଟ ପାଦ ପଡ଼ିଥିଲା ଜର୍ମାନୀର। ତେଣୁ ସେଇ ଭିତରେ ଯେଉଁ ସଂଘର୍ଷମୟ କାହାଣୀ, ମୁଁ ବାପା ମା' ନ ଥାଇକି ମୂଲ ମଜୁରୀ କରିକି ଗାଈ ଚରେଇକି ମୁଁ କେମିତି, ଆପଣମାନେ ଅବିଶ୍ୱାସ କରିବେ, ମୁଁ କେବେ ଜିନ୍ଦଗିରେ ଗୋଟେ ବହି କିଣିନି, ମୁଁ କେବେ କୋଚିଂ କରିନି, ଟ୍ୟୁସନ୍ କରିନି। ତ ମୁଁ ଯେଉଁ ମୋ ରାସ୍ତା କାଢ଼ିକି ମୁଁ ଏତେ ଦୂରକୁ ଆସିପାରିଲି, ମୋ ଲକ୍ଷ୍ୟସ୍ଥଳ ହାସଲ କରିପାରିଲି, ସେଇଟାକୁ ବୋଧହୁଏ ସେମାନେ ଲୋକମାନଙ୍କ ପାଖକୁ ପହଞ୍ଚାଇବାକୁ ଚାହୁଁଛନ୍ତି, ଯାହାଦ୍ୱାରା କି ଯେତେ ଯୁବପିଢ଼ି ଅଛନ୍ତି, ଖାସ କରି ଯେଉଁ ଷ୍ଟୁଡ଼େଣ୍ଟମାନେ ଅଛନ୍ତି, ସେମାନେ ନିହାତି ଭାବରେ ଇନ୍ସପାୟାର ହେବେ।
ସାର୍, ଫିଲ୍ମ ପୂର୍ବରୁ ମଧ୍ୟ ଆପଣଙ୍କ ୟୁଟ୍ୟୁବରେ ସବୁ ଲୋକ ବି ଜାଣିଛନ୍ତି, ସବୁ ଇଏ ଦେଖନ୍ତି। ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ବହୁତ ଇଏ ପ୍ରୋତ୍ସାହନ ମିଳିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ ଜର୍ମାନୀରେ ଜବ୍ ପାଇଲି, ମୁଁ ଜର୍ମାନୀ ମାନେ କଲ୍ ଲେଟର୍ ଆସିଗଲା, ସେତିକିବେଳେ ଯେତେବେଳେ ନବୀନ ବାବୁ ମାନେ ମୁଁ ସେ ନ୍ୟୁଜ୍ଟା ଦେଖିବାକୁ ପାଇଲେ, ସେ ଡାକିକି ସମ୍ମାନିତ କରିଥିଲେ ଏବଂ ଗୋଟେ ସେକ୍ରେଟାରିଏଟ୍ରେ ଗୋଟେ ସ୍ପିଚ୍ ଦେବା ପାଇଁ କହିଥିଲେ। ତ ସେଇଠି ଗୋଟେ ମୁଁ 2018ରେ ଜର୍ମାନୀ ଗଲା ପୂର୍ବରୁ ଗୋଟେ ସ୍ପିଚ୍ ଦେଇଥିଲି, ଯେଉଁଟାକି ତାପରେ ମୁଁ ସେଇଠି କଥା ଦେଇଥିଲି ଓଡ଼ିଶାବାସୀଙ୍କୁ ଯେ ମୁଁ ଯେହେତୁ ମେଡ଼ିସିନ ଉପରେ କାମ କରୁଛି, ମୁଁ ଓଡ଼ିଶାରେ ମେଡ଼ିସିନ ସିନ୍ଥେସିସ୍ କରିକି ଦେବି, ତାକି ଗରିବ ଲୋକମାନେ ମଧ୍ୟ ପାଇପାରିବେ। ତ ମୋତେ ଲାଗୁଛି ତାପରେ ମୁଁ ଜର୍ମାନୀ ଯାଇକି ଯେଉଁ ଆସିଲି, ମୋ ନାଁରେ ମୁଭି ହେଉଛି, ତ ଗଭର୍ଣ୍ଣମେଣ୍ଟ ନିହାତି ଭାବରେ ମୋତେ ଲାଗୁଛି ସାହାଯ୍ୟ କରିବେ। ଖାସ କରି ଯେଉଁ ଟ୍ୟାକ୍ସ ରିଲାକ୍ସେସନ୍ ଯଦି କଲେ, ତାକି ଯେତେ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି ସେମାନେ ଦେଖିବା ପାଇଁ ସୁଯୋଗ ପାଇପାରିବେ ଏବଂ ଗୋଟେ ଟେକ୍ ହୋମ୍ ମେସେଜ୍ ନେଇପାରିବେ କି ନିଜ ଗୋଲ୍ ଫିକ୍ସ ଯେଉଁ କରୁଛନ୍ତି ତାକୁ ଆଚିଭ୍ କରିପାରିବେ।
ଠିକ୍ ଅଛି।
ଯେତେବେଳେ ଆପଣ ଜାଣିଲେ ଯେ ଆପଣଙ୍କ ଉପରେ ମୁଭି ହେବ, ସେତେବେଳେ କ'ଣ ରିଆକ୍ସନ୍ ଥିଲା ଯେ ଆପଣଙ୍କର ସତ୍ୟ ଘଟଣାକୁ ନେଇ ଗୋଟେ ମୁଭି ତିଆରି ହେବ?
ମୁଁ କେବେ ବି ବିଲିଭ୍ କରିନଥିଲି ଯେ ମୋ ବାୟୋଗ୍ରାଫି ବା ଜୀବନ କାହାଣୀକୁ ନେଇକି ଗୋଟେ ଓଡ଼ିଆ ଫିଲ୍ମ ତିଆରି ହେବ। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଜାଣିଲି, ବହୁତ ଖୁସି ଲାଗିଥିଲା। ଆଉ ମୋତେ ଆଉ ଗୋଟେ ପ୍ରକାର ଠିକ୍ ଲାଗିଲା ଯେ ନାଇଁ, ମୁଁ ଯେଉଁ ଟିଭି ମିଡ଼ିଆରେ କହୁଛି, 5 ମିନିଟ୍ ଭିତରେ କେତେ ବା କ'ଣ କହିପାରିବି, ଆଉ କହିବାଟା ଆଉ ଦେଖିବାଟା ନିହାତି ଭାବରେ ଭିନ୍ନ କଥା। ତେଣୁ ମୁଁ ଭାବୁଛି ଯେତେ ଯୁବପିଢ଼ି ଅଛନ୍ତି, ଯେତେବେଳେ ମୋ ରିଏଲ୍ ଷ୍ଟୋରିକୁ ଦେଖିବେ 2 ଘଣ୍ଟା 2.5 ଘଣ୍ଟା, ନିହାତି ଭାବରେ ତାଙ୍କୁ ସେତିକି ହାର୍ଡ଼ଲି ଛୁଇଁବ ଏବଂ ତାଙ୍କର ଯେଉଁ ଲକ୍ଷ୍ୟ ନିହାତି ଭାବରେ ହାସଲ କରିପାରିବେ କିଛି ମେସେଜ୍ ନେଇକି।